ମାସକୁ 20,000 ଛଡ଼ ପକେଇକି? ତାହେଲେ ଭଲ ଇନକମ୍ କରୁଛ ମାଛ ଧରିବା, ଆଉ କିଛି ବିଜନେସ୍ କରୁନା ବୋଧେ? ମାସକୁ 20,000। ହଁ, ଜରି ଫୁଲ ତ ହେଇ ଦେଖାଯାଉଛି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ଆଜି ଦେଖିବା ମାଛ ସବୁ ଧରିବେ ଜାଲ ପକେଇକି, କ'ଣ କେମିତି ମାଛ ଧରୁଛନ୍ତି ଦେଖିବା। ଆମର ଏଠି ଜାଲ ପକା ହୁଏ ସବୁ ବର୍ଷ, ଆଜି ବି ଜାଲ ପକା ହେବ।
ହରିଜନ ଶବ୍ଦ ୟୁଜ୍ କରିପାରିବୁନି।
ହଁ ବା।
ଇଏଟା ରଖିଦେବା।
ଦାଢ଼ି ସେଭିଂ ହେଇପାରୁଛି, କୋଉଭଳିଆ ଦେଖାଯାଉଛି କହିବେ ଟିକେ। ଭଲ ହେଇଯାଉଛି। ହଁ, ଠିକ୍ ଅଛି। ମାନେ ଆମର ଛଡ଼ ପକେଇ ମାସକୁ କେତେ ଇନକମ୍ କର? ଡେଲି କେତେ ମାଛ ଧର, କେତେ କ'ଣ ଇନକମ୍ କର ଟିକେ କୁହ। ମାସକୁ 20,000 ଛଡ଼ ପକେଇକି? ତାହେଲେ ଭଲ ଇନକମ୍ କରୁଛ ମାଛ ଧରିବା, ଆଉ କିଛି ବିଜନେସ୍ କରୁନା ବୋଧେ? ମାସକୁ 20,000। ହଁ, ଜରି ଫୁଲ ତ ହେଇ ଦେଖାଯାଉଛି। ଭଲ ଭଲ, ଏଇ ଇନକମ୍ କର। ଆମକୁ ଟିକେ ଶିଖେଇ ଦେଲେ ଆମେ ଟିକେ କରନ୍ତୁ। କ'ଣ ଡକୁମେଣ୍ଟ କ'ଣ ଦରକାର ମାଛ ଧରିବା ପାଇଁ? ଆଧାର କାର୍ଡ଼ ଖାଲି? ହଉ, ଠିକ୍ ଅଛି। ଗୁଗୁ ଧରି ମାଛ ଧରିବୁ? ଦାଦା ମାଛ ଧରିବ? ଦେଖ, ବଢ଼ିଆ ଇଏ କୁଟେଇଛନ୍ତି ଶିବ ଶମ୍ଭୁ। ଦାଦା, ମାଛ କେତେ ଧଇଲ କେତେ? ଏ ମାଛ ଧରି ଜାଲ ଶୁଖା ହେଲାଣି ଦେଖ। ଦାଦା ପ୍ରବଳ ମାଛ ଧରିଛି, ଆଉ ଗୋଟେ ଭିତରେ ବସିକି ଛଡ଼ ପକଉଛି। ଭିଡ଼ିଓ ତ ଛାଡ଼ିବ, ଆଉ ଛଡ଼ା ଛଡ଼ି କରିବ, ଭିଡ଼ିଓ ଛାଡ଼ିବା ପାଇଁ କରୁଛି କ'ଣ ବି। ହେ ମାଛ କିଲେ ଖଣ୍ଡେ ଧରିକି ଏଇ ହାତ ଧୋଇବା ଗଲେଣି ଆମର ଦାଦା। ଏ ହାତ ଧୁଆ ଚାଲିଛି। ମାଗୁର, ଶେଉଳ, ବାଳିଆ ଫାଳିଆ ସବୁ ପଡ଼ିଛି। ଜଟିଆ, କ'ଣ ସବୁ ମାଛ ଧଇଲୁ? ନା ପଡ଼ିଥିବ ନା। ପାଣି କମି ଯାଇଛି ଟିକେ, ପାଣି ଅଧିକା ହେଲେ ମାଛ ପଡ଼ିବେ ଯାହା ପଡ଼ିବେ। ଦାଦା, କେତେ ଧଇଲ? ଓ ଦାଦା, ରାକେଶ ଦାଦା। ହଉ ଜଟିଆ, ଧଇଲୁ? ହେଇ ଦାଦା, ଦାଦା କେତେ ଧଇଲୁ ଟିକେ କହୁନା, ଏମିତି କାହିଁ ହଉଛ? ଜଟିଆ ଧରୁଛି ମାଛ। କ'ଣ କହିବୁ ଗୁଗୁ? କ'ଣ କିଏ ଡାଉରିଆ କିଏ ନେଇଯାଇଛି? କିଏ ନେଇଥିବ ଭାବୁଛୁ? ଅନୁମାନ କାହା କରୁଛୁ? ମତେ ମୋର ଏତେ ଅଭାବ, ମୁଁ ନେଇଯିମି? ଭିଡ଼ିଓ ତ ହବ। ନେଇଛୁ ରାକେଶ, ନେଇଛୁ। କ'ଣ ବାଳିଆ ପୁଆ ପୁଆ ଧଇଲଣି? ମାନେ ସିଆଡ଼ୁ ଅନେଇଲେ ମିଳିବ କ'ଣ? ଏତେ ଷ୍ଟାଇଲ, ବୁଢ଼ା ହେବନି ଆହୁରି ବାହା ହବ ବୋଧେ। ଏ ଅନେଇଲେ କାଳେ ଝିଅ ଫିଅ ହେଇଯିବ, ସେଇଥିପାଇଁ। କେତେ କ'ଣ ମାଛ ଧରିଲେଣି ଟିକେ କହୁନା। ପାଇଲୁ ତୁ ଡାଉରିଆ ପାଇଲୁ? କିଏ ନେଇଛି କିଏ ଭାବୁଛୁ? ମତେ ଭାବୁଛୁ ନା ରାକେଶ ଦାଦାକୁ? ହେଇରି ଦାଦା ନେଇଛ? ଇଏ କ'ଣ ଏମିତି କହିଲା? ଗୋଟା ଖୁସିରେ କହିନି ନା, ଏମିତି କ'ଣ ହଉଛ? ହେଇରି ସେ ତା ଆମର କହନା କେତେ ଟଙ୍କା? 5 ଟଙ୍କା ନେଇଯିବ ଯା। ବାବା କି ହସ, ଦଇତାରି ପଣ୍ଡା। ଏ ଆମର ଜଟ ଏଠି ପକଉଛନ୍ତି। କେତେ ମାଛ ଧରିଲଣି? ବାପ ପୁଅ ମୁହଁ ଦେଖ ନା, ମାନେ କଥା କ'ଣ? ହେ ହେଇ ପରିସ୍ଥିତି ଖରାପ। ହେଇ 5 କିଲୋରୁ 3 କିଲୋ କମ୍ ଲୋ ବାବା। ଯା ମୋର। ନା, ମୁଁ ନେଇ ନେଇ ପା। ଏପଟକୁ ରୋଡ଼ ଗଞ୍ଜା, ଏପଟକୁ ଡଙ୍କାରୀ, ମଝିରେ ବଇଛି ଗୁଗୁ। ଏଇଟା ହେଉଛି ତିନିମଣି ଛକ। ଦେଖିପାରୁଥିବେ ବିଲରେ ମା ଲକ୍ଷ୍ମୀ ବାହାରିଲେଣି, ମା ଲକ୍ଷ୍ମୀ ଦେଖା ଦେଲେଣି ଟିକେ ଟିକେ ଆସ୍ତେ ଆସ୍ତେ। ଛଡ଼ ପକେଇ ଆଇଲେ କ'ଣ ମାନେ ତାଙ୍କୁ ଗୋଟେ ଫ୍ରି କ'ଣ କରିବୁ କହ? ମାନେ ଆମ ଜାଗା ପାଣି ଫାଣି ଫ୍ରି ଦବ ପିଇବା ପାଇଁ?
ହଁ, ଫ୍ରି ଫ୍ରି ସବୁ ଦିଆହବ ପୁରା।
ଅଟା ଫ୍ରି?
ଅଟା ଫ୍ରି, ଅନଲିମିଟେଡ ଛଡ଼ ଦିଆହବ, ଯିଏ ଯେତେ ଲୋକ ଆସିବେ।
ଇଏ ହସୁଛି କ'ଣ ନବୀନା?
ଇଏ ରୁହ, ଗୋଟା ଭିଡିଓଟା ହଉଛି ଗୋଟା, ତମେ ଏମିତି ହଉଛ।
ଅତ୍ୟକାର ଗାଞ୍ଚା ଲାଗେ ଲୋକଟା, ମୁଁ ଯାହା ଭାବୁଛି। ତମେ ଯିବ କହୁନି କଲିକତା, ଜଲ୍ଦି କଲିକତା ଯାଉନି।
ଏଠି ମାଛ ଗୁରା ସବୁ ପୋଖରୀରୁ ବୋହି ନେଇ
ମାନେ ବୋହି ନେଇଯାଉ ତ ସେଠି କଲିକତାରେ ରହିବ, ଇନକମ୍ କରିବ, ମାସକୁ 35,000 ପାଉଛୁ, କ'ଣ କି ହସ।
ଗୋଟେ ବେତ ଛଡ଼ ନେଇକି ଆସିଥାନ୍ତେ, ସେ ଗୋଟେ କଣି କଟା ହେଇକି।
ଷ୍ଟାଣ୍ଡାର୍ଡ ନାହିଁ କହିଲେ କ'ଣ? ଷ୍ଟାଣ୍ଡାର୍ଡ ନାହିଁ ନା କ'ଣ?
ଏଇ ଷ୍ଟାଣ୍ଡାର୍ଡ, ଏଇ ଛଡ଼ ଦେଖ।
ହେଇ, ଇଏ କେତେ ଟଙ୍କା? 30 ଟଙ୍କା?
ନା, ଇଏ 40 ଟଙ୍କା ଦେଇକି ଆଣିଥିଲି।
ଆଚ୍ଛା। ଏ ଜଟ ପକଉଛି, ମାଛ ପଡ଼ୁନାହିଁ ବୋଲି ଭାରି ମନ ଦୁଃଖ। ମନ ଦୁଃଖ। ଆଜି ଫିଷ୍ଟ ହବ, ଦେଇଦେବ ପଇସା ସବୁ। 50 ଟଙ୍କା ଦେଇଦେଇଥ ତୁ। ହଉ, ଠିକ୍ ଅଛି, ଦେଇନା ଦେବେ ଆଉ ସବୁ। ଆଉ ଗୁଗୁ ଫିଷ୍ଟ କରିବୁ ନା? ଆଉ ତୋ ଭାଇ କହିଦେବୁ, 50 ଟଙ୍କା ଥାଳି ଭାତ ଖାଇବୁ, ମାଛ ଖଣ୍ଡେ ଥାଳି କହିବୁ, ନହେଲେ ମୁଁ କରିବି ନା, ହେଲା? ବାସ୍। ମାନେ କ'ଣ ସ୍ଥିର ନା ଗୋଟେ ଜାଗାରେ, ଏଠି ପଡ଼ିଲା ସେଠିକି। ହେ, ଆମ ଗଛ ଲଗେଇ ସାରିଲେଣି, କ'ଣ କହିବି।
ସେ ଗଛର ଦାମ 3 କୋଟି।
ହେଇ, 3 କୋଟି। ହେ, 3 କୋଟିରେ କେଇଟା ଶୂନ କହିଦିଏ ଟିକେ।
6ଟା।
ହେ, 3 କୋଟିରେ 6ଟା ଶୂନ।
ଦେଖିପାରୁଥିବେ, ଇଏ ଆମ ଗାଁ ରୋଡ଼। ଧାନ ପାଚି ଧାନ ହଉଛି। ମା ଲକ୍ଷ୍ମୀ ଆସିଲେଣି।